ଭଦ୍ରକ ପୀରହାଟ ଥାନା ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ, ହଣାକଟା, ମାରପିଟ। ଗୋଷ୍ଠୀ ସଂଘର୍ଷରେ ଦୁଇ ପକ୍ଷର 7 ଜଣ ଗୁରୁତର ଆହତ ହୋଇଛନ୍ତି। ମାରଣାସ୍ତ୍ରରେ ଆକ୍ରମଣ ହୋଇଛି। କାହା ମୁଣ୍ଡରେ ତ କାହା ପିଠିରେ ପଡ଼ିଛି କଟୁରୀ ଚୋଟ। ଆହତଙ୍କୁ ଟ୍ରଲିରେ ଥାନା ସମ୍ମୁଖକୁ ଆଣି ନ୍ୟାୟ ଦାବି କରିଛନ୍ତି ଲୋକେ। ପୋଲିସର ପରାମର୍ଶରେ ଗୁରୁତର ଆହତମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ଘଟଣାରେ 14 ଜଣଙ୍କ ସମ୍ପୃକ୍ତି ଥିବା ନେଇ ଥାନାରେ ଏତଲା ଦିଆଯାଇଛି।
ଏ ରାସ୍ତାରେ ଯାଉଥିଲେ, ଆମେ କହିନୁ କି ତମେ ଟଳି ନେଇକି ଯାଉଛ, ତମେ ଲୋକ ଦେଖେଇ ନେଇକି ଯାଅ। ସେ ଘୋଡ଼ା ପୁରା ଚଳେଇ ଦେଲା। ଯେମିତି ଚଳେଇ ଦେଲା, ବାପା ପଚାରିଲେ ଯେମିତି ବାପାକୁ ଘୋଷାଡ଼ି ଫୋଷାଡ଼ି ମାରିଲେ। ବୋଉ ଭାଷଣୀ ଯେମିତି କହିଲେ ତାଙ୍କୁ ଘୋଷାଡ଼ି ଫୋଷାଡ଼ି, ତାଙ୍କ ଝିଅ ବୋଉ ପୁରୁଷ ପୁଲ ସବୁ ଆସିକି ଘୋଷାଡ଼ି ଫୋଷାଡ଼ି ମାରିଲେ। ଆଜି ଆସିଲେ ତାଙ୍କ ଜଇଁ ଫଇଁ ସବୁ ଆସିକି ସେଠି ରାସ୍ତାର ଆମେ ଭାଇ ଫାଇ ଯାଉଥିଲେ ବଜାରକୁ, ଗାଡି ନେଇକି ଯାଉଥିଲେ, ସେ ରାସ୍ତାର ମର୍ଡର କରିଛନ୍ତି।
ମୋ ପରିବାରକୁ ପୁରା ହାଣିକି ଛିନଛତର କରିଛନ୍ତି। ଆପଣ ଦେଖୁଛନ୍ତି, ଏଇ ଡ୍ରଗ୍ସ ଖାଇକି ଆସିକି ଭୁବନେଶ୍ୱରରୁ ମୋ ଘର ପରିବାରକୁ ବର୍ତ୍ତମାନ ବି ମାରୁଛନ୍ତି। ମୋ ଘରକୁ ପୋଡ଼ିଦେବେ ବୋଲି କହୁଛନ୍ତି। ମୋ ଘର ଭିତରେ ବି ମାରିଛନ୍ତି। ଏଇ କାଲି ସାରେ ଆମେ ଏଫଆଇଆର କରିଥିଲୁ। ଆମର ଝଗଡ଼ା ହେଇଥିଲା। ମୋ ବାପାକୁ, ମୋ ସ୍ତ୍ରୀ କି ଭାଇ ବୋହୂକୁ ଏସବୁକୁ ସବୁ ମାରିଥିଲେ ତାଙ୍କର ଜାନମହମ୍ମଦ ଘର ପରିବାର ମାନେ।
ଯେଭଳି ଭାବରେ ଗୋଷ୍ଠୀ ସଂଘର୍ଷ ହୋଇଛି, ଏଥିରେ 7 ଜଣ ଆହତ ହୋଇଛନ୍ତି ଏବଂ ଇଏ ଭଦ୍ରକ ପୀରହାଟ ଥାନା ଅଞ୍ଚଳରେ ଏଭଳି ଗୋଷ୍ଠୀ ସଂଘର୍ଷ ଦେଖାଯାଇଛି, ଯେଉଁଥିରେ ହଣାକଟା ମାରପିଟ ଭଳି ପରିସ୍ଥିତି ଉପୁଜିଥିଲା। ଗୋଷ୍ଠୀ ସଂଘର୍ଷରେ ଦୁଇ ପକ୍ଷର 7 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଛି। କାହା ମୁଣ୍ଡରେ ଚୋଟ ବାଜିଛି ତ କାହା ପିଠିରେ କଟୁରୀ ଚୋଟ ଦେଖିବାକୁ ମିଳିଛି। ଆହତଙ୍କୁ ଟ୍ରଲିରେ ଥାନା ସମ୍ମୁଖକୁ ଆଣି ନ୍ୟାୟ ଦାବି କରୁଛନ୍ତି ଲୋକେ। ଏଭଳି ସ୍ଥିତି ଉପୁଜିଛି। ପୋଲିସର ପରାମର୍ଶରେ ଗୁରୁତର ଆହତମାନଙ୍କୁ ସ୍ଥାନୀୟ ମେଡିକାଲକୁ ପ୍ରଥମେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଦେବାଶିଷ ପାଢ଼ୀ, ଚାନ୍ଦବାଲି ରିପୋର୍ଟର ଯୋଡ଼ି ହେଉଛନ୍ତି। ଦେବାଶିଷ, ଗୋଷ୍ଠୀ ସଂଘର୍ଷ କାହିଁକି, କ'ଣ ୟା ପଛର କାରଣ? 7 ଜଣ ଆହତ ହୋଇଛନ୍ତି, କେହି ଗୁରୁତର ରହିଛନ୍ତି କି?
ନିହାତି ଭାବେ ଦେଖନ୍ତୁ ଯେ କି ଯୋଉ ଗାଁ ରାସ୍ତା, ଘର ପାଖ ରାସ୍ତାକୁ ନେଇକି ଏକ ବିବାଦ ଲାଗିଥିଲା। ତେବେ ବିବାଦ କି ପୂର୍ବରୁ ବିବାଦ ଉଭୟଙ୍କ ପକ୍ଷରୁ ଏତେ ବିବାଦ ଥିଲା। ତେବେ ଗତକାଲି ଏ ବିବାଦ ଉଗ୍ର ରୂପ ନେଇଥିଲା, ଯାହାକି ଯାହା ପୋଲିସ ଆମେ ଯୋଗାଯୋଗ କରିଥିଲୁ, ପୋଲିସ ଯାହା କହିବା କଥା ଏବଂ ଯାହା ଏତଲା ହେଇଛି, ସେ ଗାଁ ରାସ୍ତାକୁ ନେଇକି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି ହେଇଥିଲେ। ପରେ ଅତର୍କିତ ଭାବେ ଗୋଟିଏ ଗୋଷ୍ଠୀ ଆଉ ଏକ ଗୋଷ୍ଠୀ ଉପରେ ଆକ୍ରମଣ କରିଥିଲେ। ତେବେ ଏଇ ଆକ୍ରମଣରେ ଉଭୟ ତରଫରୁ 7ରୁ 8 ଜଣ ଆହତ ହୋଇଛନ୍ତି, 3 ଜଣ ଗୁରୁତର ଅଛନ୍ତି। ଯୋଉ ଆହତ ମାନେ ଯାହା ଯୋଉ ପକ୍ଷର ଅଧିକା ଲୋକ ଗୁରୁତର ଆହତ ହେଇଛନ୍ତି, ସେମାନେ ଟଲିରେ ଗୁରୁତର ଲୋକଙ୍କୁ ନେଇକି ଥାନା ଆଗରେ ରଖିକି ହୋହାଲ୍ଲା କରିଥିଲେ। କାରଣ ବର୍ତ୍ତମାନ ଯୋଉ ବିରାଟ ଥାନା ଏରିଆରେ ସେ ଯାଉଛି, କିନ୍ତୁ ଥାନାରେ କର୍ମଚାରୀ ଅଭାବ। କର୍ମଚାରୀ ଅଭାବରୁ ଯେ କି ପେଟ୍ରୋଲିଂ ହେଇପାରୁନି। ତା ସହିତ ଯୋଉମାନେ ଯାଉଛନ୍ତି ଥାନାକୁ ଏତଲା ନେଇ, ତୁରନ୍ତ ଥାନାର କିଛି ଆସୁ ସମାଧାନ କରାଯାଇ ପାରୁନି। ତେଣୁ ହୋହାଲ୍ଲା କରିଥିଲେ। ପ୍ରଥମେ ସେମାନଙ୍କୁ ତିହିଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଯୋଉମାନେ ଗୁରୁତର ଅଛନ୍ତି, ଆହତ ଅଛନ୍ତି, ତିହିଡି ମେଡିକାଲରୁ ତାଙ୍କୁ ଭଦ୍ରକ ରେଫର କରାଯାଇଛି। ନିହାତି ଭାବେ ଯୋଉ ରାସ୍ତା, ଗାଁ ରାସ୍ତାକୁ ନେଇକି ବିବାଦ ଉଭୟଙ୍କ ଯୋଉ ଉଭୟ ପକ୍ଷ, ଉଭୟଙ୍କ ପକ୍ଷରୁ ଥିଲା, ପୂର୍ବ ଶତ୍ରୁତା, ପୂର୍ବ ବିବାଦ ଥିଲା। ସେଇ ବିବାଦ ଏବେ ଉଗ୍ର ରୂପ ନେଇଛି। ନବା ଫଳରେ ଏ ଗଣ୍ଡଗୋଳ ହେଇଛି। ଗଣ୍ଡଗୋଳ ହବା ଦ୍ୱାରା ଉଭୟ ତରଫରୁ 7ରୁ 8 ଜଣ ଆହତ ହୋଇଛନ୍ତି।
ଓକେ, ପୂର୍ବ ଶତ୍ରୁତା ରହିଥିଲା, ପୂର୍ବରୁ ବିବାଦ ରହିଥିଲା, ଯାହାଫଳରେ ଏଭଳି ଗୋଷ୍ଠୀ ସଂଘର୍ଷ ଦେଖାଯାଇଛି ଏବଂ ଦୁଇ ପକ୍ଷର ଲୋକେ ଯେତେବେଳେ ମାରପିଟ କରିଥିଲେ, ହଣାକଟା ଭଳି ପରିସ୍ଥିତି ଉପୁଜିଥିଲା। କଟୁରୀ ଚୋଟ ମଧ୍ୟ ଅନେକଙ୍କ ଶରୀରରେ ଲାଗିଛି ଏବଂ ଦୁଇ ପକ୍ଷରୁ 7 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଛି ଏବଂ ଅନ୍ୟପଟେ ପୋଲିସ ତଦନ୍ତ ଜାରି ରଖିଛି। ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଦେବାଶିଷ ପାଢ଼ୀ, ଚାନ୍ଦବାଲି ରିପୋର୍ଟର ଯୋଡ଼ି ହୋଇଥିଲେ।